ହରିଚନ୍ଦନପୁର, ୧୩ ବର୍ଷରେ ବଡ଼ପଳାଶପାଳ ଭାଗବତ ପୁରାଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାଶପାଳ ଗ୍ରାମରେ ୧୩ ବର୍ଷରେ ପଦାର୍ପଣ କରିଥିବା ଭାଗବତ ପୁରାଣ ଆଜି ପୂର୍ଣ୍ଣାହୁତି ହୋଇଛି। ଭାଗବତ ଗୀତା ମାଧ୍ୟମରେ ଲୋକମାନଙ୍କର ଶାନ୍ତି ସ୍ଥାପନ କରାଯିବା ଦିଗରେ ଆଲୋକପାତ କରାଯାଇଥିଲା। ସଭାପତି ଭରତ ବିଶ୍ୱାଳ, ସମ୍ପାଦକ ସୀତାକାନ୍ତ ପାଇକରାୟ, ମୁଖ୍ୟ ପୂଜକ ସନ୍ତୋଷ କୁମାର ରଥ, ବାବା ବିଶ୍ୱ ଦୋଷ ଅନାମ ରାଉତ ସହ ଗ୍ରାମବାସୀ ପରିଚାଳନା କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।